ଆସିବେ ସରକାର? ମହଙ୍ଗା ମାଡ଼ରୁ ଲୋକଙ୍କୁ ମୁକ୍ତି ମିଳିବ କି? ବିଶେଷ କରି ମହିଳା, ମଧ୍ୟବିତ୍ତଙ୍କ ପାଇଁ କିଛି ବଡ଼ ସଂକେତ ଦେଇପାରନ୍ତି କି? କାହିଁକି ନା ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଏବଂ ସେମାନଙ୍କ ପାଇଁ କିଛି ବଡ଼ ଘୋଷଣା କରାଯାଇପାରେ କି? ତେଣୁ ଫୋକସରେ ରହିବେ ମହିଳା ଏବଂ ମଧ୍ୟବିତ୍ତ। ମହିଳାଙ୍କୁ ସଶକ୍ତ କରିବାକୁ ନୂଆ ଯୋଜନା ହୁଏତ ସରକାର ଆଣିପାରନ୍ତି। ସେହିପରି ଇନକମ୍ ଟ୍ୟାକ୍ସ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆୟକର ସୀମା ଛାଡ଼ ପାଇଁ ଅନାଇ ବସିଛନ୍ତି ମିଡିଲ କ୍ଲାସ, ବିଶେଷ କରି ମଧ୍ୟବିତ୍ତଙ୍କ ପାଇଁ ଏଥର କଣ ରହୁଛି ତା ଉପରେ ମଧ୍ୟ ନଜର ରହିଛି। ଦର୍ଶକ ବନ୍ଧୁ, ଖର୍ଚ୍ଚ କରିବାର ସାମର୍ଥ୍ୟ ମଧ୍ୟବିତ୍ତଙ୍କ ହାତରେ ରହିଲେ ଇଏ ଅର୍ଥନୀତି ପାଇଁ ଭଲ ବୋଲି ବିଶେଷଜ୍ଞ କହି ଆସୁଛନ୍ତି। ତେଣୁ ସେ ଦିଗରେ ଧ୍ୟାନ ଦେଇପାରନ୍ତି ସରକାର। ସେପଟେ କୃଷକ, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ମଧ୍ୟ ବଢିପାରେ। ନିଯୁକ୍ତି ଉପରେ ଫୋକସ କରିପାରନ୍ତି। ସେ ଦିଗରେ ହୁଏତ ବଡ଼ ଘୋଷଣା ହୋଇପାରେ। ଅର୍ଥାତ୍ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, କାହିଁକି ନା ଆଉ କିଛି ସମୟ ପରେ ବଜେଟ୍ ଆଗତ କରିବେ ସୀତାରମନ। ଅର୍ଥ ମନ୍ତ୍ରଣାଳୟରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଅର୍ଥ ମନ୍ତ୍ରଣାଳୟରୁ ରାଷ୍ଟ୍ରପତି ଭବନ ଯିବେ। କ୍ରମାଗତ ଅଷ୍ଟମ ଥର ବଜେଟ୍ ଉପସ୍ଥାପନ କରିବାର ରେକର୍ଡ ସୃଷ୍ଟି କରିବେ। ତ ୟାର ଭିତରେ ପୁରା ବଡ଼ କଥା ନଜର ରହୁଛି, ଏଥର ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ଟେନସନ ଦେଉଛି। ଏପରି ସ୍ଥିତିରେ ସାଧାରଣ ଲୋକ ବଜେଟରୁ କଣ ଆଶା ରଖିଛନ୍ତି? ବିଶେଷ କରିକି ଏଥର ବଜେଟ୍ କଣ ରହିପାରେ ଏବଂ ନିର୍ମଳା ସୀତାରମଣଙ୍କ ପେଡ଼ିରୁ କଣ ସାମ୍ନାକୁ ଆସିପାରେ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଯେତେବେଳେ ଏକ ପ୍ରକାର ଉତ୍କଣ୍ଠା ରହିଛି, ଆଉ ମାତ୍ର ଅପେକ୍ଷା ରହିଲା ଅଳ୍ପ ସମୟର। ତ ବଡ଼ କଥା ହେଉଛି କି ଇନକମ୍ ଟ୍ୟାକ୍ସ, ଆୟକର ସୀମା କଥା କୁହାଯାଉଛି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ବ୍ୟୟବରାଦ ବଢ଼ିପାରେ। କିଛି ସମୟ ପରେ ଆସିବ କେନ୍ଦ୍ର ବଜେଟ୍, ଯୋଉ ବଜେଟକୁ ନେଇକି ଲୋକଙ୍କ ଭିତରେ ଆମେ କହିପାରିବା ପ୍ରବଳ ଉତ୍ସାହ ରହିଛି। ଏବଂ ବିଶେଷ କରିକି ଯେତେବେଳେ ନିର୍ମଳା ସୀତାରମଣଙ୍କ ବଜେଟରେ ତାଙ୍କ ବ୍ରିଫ କେସ୍ରୁ କଣ ଆସିବ, କାହିଁକି ନା ଆମେ ଯଦି ପୁରା କହିବା ବ୍ରିଫ କେସ୍ର ବ୍ୟବହାର କଥା, ଯେତେବେଳେ ତାଙ୍କର ସେ ନାଲି ରଙ୍ଗର ବ୍ରିଫ କେସ୍ରୁ କଣ ଆସିବ, ସାଧାରଣ ବଜେଟରେ ଏଥର କୋଉ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯିବ, ଯାହା ପରେ ସାରା ଦେଶର ନଜର ରହିଛି। ଏବଂ ବଡ଼ କଥା ହେଉଛି କି ଅର୍ଥମନ୍ତ୍ରୀ ଭାବରେ ଲଗାତାର 8 ଥର ବଜେଟ୍ ଉପସ୍ଥାପନା କରି ଇତିହାସ ରଚିବାକୁ ଯାଉଛନ୍ତି ନିର୍ମଳା ସୀତାରମଣ। ଏବଂ ବଜେଟ୍ ଆଗତ କରିବାର ପରମ୍ପରା ଆପଣ ଜାଣନ୍ତି, ଇଏ ହେଉଛି ସ୍ୱାଧୀନତା ପୂର୍ବର ଦଶନ୍ଧି ଧରି ଚାଲି ଆସିଥିବା ବେଳେ ଆଜି ପରମ୍ପରା ବଳବତ୍ତର ରହିଛି। ଏବଂ ସମୟ ବଦଳିବା ସହିତ ବଜେଟର ପେପର ରଖାଯାଉଥିବା ବ୍ରିଫ କେସ୍ର ରଙ୍ଗରୂପ ମଧ୍ୟ ବଦଳିବାରେ ଲାଗିଛି। ଏବଂ ଭିନ୍ନ ଭିନ୍ନ ଅର୍ଥମନ୍ତ୍ରୀଙ୍କ ସମୟରେ ଆମେ ଭିନ୍ନ ଭିନ୍ନ ବ୍ରିଫ କେସ୍ ମଧ୍ୟ ଦେଖିଛୁ। ୟାର ଭିତରେ ଆଜି ନିର୍ମଳାଙ୍କ ବ୍ରିଫ କେସ୍ରୁ କଣ ସାମ୍ନାକୁ ଆସୁଛି, ଯାହା ପରେ ନଜର ରହିଛି। ଏବଂ କୁହାଯାଉଛି ଇଏ ହେଉଛି ବହୁ ପ୍ରତୀକ୍ଷିତ ବଜେଟ୍, ଉତ୍କଣ୍ଠା ବଢୁଛି, ସମସ୍ତଙ୍କର ଅପେକ୍ଷା ରହିଛି ଏଥର କଣ ପ୍ରକୃତରେ ବଡ଼ ଘୋଷଣା କରାଯାଇପାରେ। ବିଶେଷ କରିକି ଆପଣ ଯେମିତି କହୁଥିଲୁ, ମହିଳା ଏବଂ ମଧ୍ୟବିତ୍ତ, ମିଡିଲ କ୍ଲାସଙ୍କ ପାଇଁ ଗୋଟେ କିଛି ବଡ଼ ଘୋଷଣା କରାଯାଇପାରେ କି? ସେହିପରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ମଧ୍ୟ ସରକାର ଏଥର ଗୋଟେ ବଡ଼ ଘୋଷଣା କରିପାରନ୍ତି। ଯେହେତୁ ସରକାରଙ୍କର ଫୋକସରେ ରହିଛି ନିଯୁକ୍ତି, ଏମ୍ପ୍ଲୟମେଣ୍ଟ କିଭଳି ଭାବରେ ପାଇବ, ସେହିପରି ବଡ଼ ଉପହାର ଦେଇପାରନ୍ତି। ଟିକସ ଛଡ଼ା ଆକାରରେ ମିଳିବାର ସବୁଠୁ ବଡ଼ ସମ୍ଭାବନା ମଧ୍ୟ ରହିଛି। ଏବଂ ବଜେଟକୁ ନେଇକି ଆମେ ଦେଖୁଛୁ ଲୋକଙ୍କ ଭିତରେ ଅନେକ ଦେଖିବା କି ଆକଳନ କରାଯାଉଛି, ପ୍ରକୃତରେ ଏଥର ବଜେଟରୁ ମିଳିବ କଣ? ପ୍ରଧାନମନ୍ତ୍ରୀ ମଧ୍ୟ ସଂକେତ ଦେଇସାରିଛନ୍ତି ଏବଂ ଲକ୍ଷ୍ମୀ ବୋଲି କହିଛନ୍ତି, କାହିଁକି ନା ମଧ୍ୟବିତ୍ତଙ୍କ ହାତରେ ଟଙ୍କା ରହୁ, ଲକ୍ଷ୍ମୀ ରହୁ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ଗତକାଲି କହିଛନ୍ତି। ଅର୍ଥାତ୍ ଇଏ ଗୋଟେ ବଡ଼ ସଂକେତ ଦେଇଛନ୍ତି ପିଏମ୍ ମୋଦି। ଅର୍ଥାତ୍ ମିଡିଲ କ୍ଲାସଙ୍କ ପାଇଁ, ତାଙ୍କୁ ସୁହାଇଲା ଭଳି, ତାଙ୍କୁ ଖୁସ କରିବା ପାଇଁ ଏଥର କେନ୍ଦ୍ର ସରକାର ଫୋକସ କରିପାରନ୍ତି। ଏଥର ଗୋଟେ ଲୋକାଭିମୁଖୀ ବଜେଟ୍ କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତ କିଛି ସମୟ ପରେ ଯେତେବେଳେ ବଜେଟ୍ 2025, 2025 ଆସିବ, ତ ବଜେଟର ରୂପରେଖ କେମିତି ରହିବ, ଏଥର ବଜେଟର କୋଉ ବର୍ଗଙ୍କୁ ଗୁରୁତ୍ୱ ଦିଆଯିବ, କୋଉ ଦିଗକୁ ଅଧିକ ଫୋକସ କରାଯିବ? ବିଶେଷ କରିକି ଯେତେବେଳେ ଦରଦାମ ବଢୁଛି ହୁ ହୁ ହେଇକି, ସାଧାରଣ ଲୋକମାନେ, ବିଶେଷ କରିକି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବେଶୀ ହଇରାଣ ହେଉଛନ୍ତି। ସେମାନଙ୍କୁ ଖୁସ କରିବା ପାଇଁ ସରକାର କିଛି ବଡ଼ ପଦକ୍ଷେପ ନେଇପାରନ୍ତି କି? ତାପରେ ଦର୍ଶକ ବନ୍ଧୁ, ସମସ୍ତଙ୍କ ନଜର ମଧ୍ୟ ରହିଛି। ଏବଂ ବିଶେଷ କରିକି ଆୟକର ସୀମା ଉପରେ ମଧ୍ୟ ଛାଡ଼ କରିବା ଦିଗରେ ସରକାର କଣ ପଦକ୍ଷେପ ନେଉଛନ୍ତି, କଣ ପରିବର୍ତ୍ତନ କରୁଛନ୍ତି? ବିଶେଷ କରିକି କୃଷି, ସରକାରଙ୍କର ଲଗାତାର ବଜେଟରେ ଆମେ ଦେଖୁଛୁ କୃଷି ଉପରେ ଫୋକସ ମଧ୍ୟ ରହିଛି। ସେ କ୍ଷେତ୍ରରେ ସରକାର ପ୍ରକୃତରେ କଣ ପଦକ୍ଷେପ ନେଉଛନ୍ତି କୃଷକମାନଙ୍କ ପାଇଁ ଏବଂ କୃଷି କ୍ଷେତ୍ର ପାଇଁ ସରକାର ଏଥର ବଜେଟରେ କଣ ଆଣୁଛନ୍ତି, ଯାହା ଉପରେ ମଧ୍ୟ ନଜର ମଧ୍ୟ ରହିଛି। ସେହିପରି ଶିକ୍ଷା ଉପରେ ମଧ୍ୟ ସରକାରଙ୍କର ଫୋକସ ମଧ୍ୟ ରହିପାରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଫୋକସ ରହିପାରେ। ଏବଂ ବିଶେଷ କରିକି ଆପଣ ଦେଖନ୍ତୁ, ଯୋଉ ମହିଳା ଯୋଜନା ରହିଛି, ତ ସେ ମହିଳା ଯୋଜନାର ଆହୁରି ତାକି ଅଧିକ ବ୍ୟୟବରାଦ ମଧ୍ୟ କରିପାରନ୍ତି, କାହିଁକି ନା ଆମେ ଦେଖୁଛୁ ମହିଳାଙ୍କ ପାଇଁ ଯୋଉ ଯୋଜନା ଗୁଡ଼ିକ ରହିଛି ତାହା କୋଉଭଳି ଭାବରେ ଗେମ୍ ଚେଞ୍ଜର ହୋଇଛି ଏବଂ ମହିଳା ହେଉଛନ୍ତି ଦେଶର ବଡ଼ ଭୋଟ ବ୍ୟାଙ୍କ। ତ ତାକୁ ଆଖି ଆଗରେ ରଖି ମହିଳାଙ୍କୁ ଖୁସ କରିବା ପାଇଁ କି ସରକାର ବଜେଟରେ ଏଥର କିଛି ବଡ଼ ଘୋଷଣା ମଧ୍ୟ କରିପାରନ୍ତି। କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ମନରେ ଯେମିତି ରହିଛି ଅନେକ ପ୍ରଶ୍ନ, ଆପଣଙ୍କ ମନରେ ଯେମିତି ଉତ୍କଣ୍ଠା ରହିଛି, ଯେତିକି ଉତ୍ସାହ ରହିଛି, ଆମ ମନରେ ମଧ୍ୟ ସେତିକି ଉତ୍ସାହ ରହିଛି। ତ ଅର୍ଥ ମନ୍ତ୍ରଣାଳୟରେ ପହଞ୍ଚିଲେ ନିର୍ମଳା ସୀତାରମଣ। ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ଖବର। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ, ଅର୍ଥ ମନ୍ତ୍ରଣାଳୟରୁ ରାଷ୍ଟ୍ରପତି ଭବନ ଯିବେ ନିର୍ମଳା ସୀତାରମଣ। ଯାହା ରହିଛି ବଜେଟର ପରମ୍ପରା, ଆପଣଙ୍କୁ କହି ରଖୁଛୁ, ରାଷ୍ଟ୍ରପତି ଭବନରୁ ସଂସଦ ଭବନକୁ ଯିବେ। ବର୍ତ୍ତମାନର ଯୋଉ ପୁରା ପ୍ରକ୍ରିୟା ଆପଣଙ୍କୁ କହି ରଖୁଛୁ।
ବର୍ତ୍ତମାନ ସମୟରେ କେନ୍ଦ୍ର କ୍ୟାବିନେଟ୍ରେ ବଜେଟକୁ ମଞ୍ଜୁରୀ ମିଳିବ। ନିର୍ମଳା ସୀତାରମଣ ରାଷ୍ଟ୍ରପତି ଭବନ ଯିବେ, ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ ଏବଂ କ୍ରମାଗତ ଅଷ୍ଟମ ବଜେଟ୍ ଉପସ୍ଥାପନ କରିବାର ନୂଆ ରେକର୍ଡ ରହିଛି। ଆଜି ଖୋଲିବ ନିର୍ମଳାଙ୍କ ପେଡ଼ି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ଇଏ ହେଉଛି ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ। ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଇଏ କେନ୍ଦ୍ର ସରକାରଙ୍କ ବଜେଟକୁ କୁହାଯାଉଛି, ସାରା ଦେଶର ନଜର ରହିଛି। ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ନିୟନ୍ତ୍ରଣ ନେଇ ସରକାର କି ପଦକ୍ଷେପ ନେଉଛନ୍ତି, ତାକୁ ଚାହିଁ ରହିଛନ୍ତି ମିଡିଲ କ୍ଲାସ, ମଧ୍ୟବିତ୍ତ। ଏଥର ମନେ ହେଉଛି ସରକାର ମୁଦ୍ରାସ୍ଫୀତି ଏବଂ ଟିକସ କ୍ଷେତ୍ରରେ ଅନେକ ଘୋଷଣା କରିପାରନ୍ତି ଏବଂ ସବୁଠାରୁ ବଡ଼ ଉପହାର ବା ଗିଫ୍ଟ ଦେଇପାରନ୍ତି, ଟିକସ ଛଡ଼ା ଆକାରରେ ମିଳିବାର ସମ୍ଭାବନା ରହିଛି। ବଜେଟରେ ପ୍ରକୃତରେ ଯେଉଁ ସାତଟି ପଏଣ୍ଟକୁ ନେଇକି ଆମେ ନିଶ୍ଚିତ ଭାବରେ ଟିକେ ତର୍ଜମା କରିବା। ଆୟକର ଛାଡ଼ ଉପହାର ଦେଇପାରନ୍ତି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ପେଟ୍ରୋଲ ଡିଜେଲ, ଦର୍ଶକ ବନ୍ଧୁ, ପେଟ୍ରୋଲ ଡିଜେଲ ଶସ୍ତା ମଧ୍ୟ ହୋଇପାରେ, ତା ମଧ୍ୟ ଗୋଟେ ପୂର୍ବରୁ ସଂକେତ ମଧ୍ୟ ଦିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବୃଦ୍ଧି ପାଇବ, ବଜେଟ୍ ନିଯୁକ୍ତି ସୁଯୋଗ ମଧ୍ୟ ବୃଦ୍ଧି କରିପାରେ। ସେହିପରି ସ୍ୱାସ୍ଥ୍ୟ ବଜେଟ୍ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବଂ ବଡ଼ କଥା ହେଉଛି, ଆପଣ ଯେତେବେଳେ ଘର କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡୁଛି। ଏଣିକି ଆପଣଙ୍କୁ ସ୍ୱପ୍ନର ଘର ହୁଏତ ଶସ୍ତା ହେବାକୁ ଯାଉଛି। ନିର୍ମଳା ସୀତାରମଣ ହାତରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେ ନାଲି ରଙ୍ଗର ବ୍ରିଫ କେସ୍ ରହିଛି। ଏ ନାଲି ରଙ୍ଗର ବ୍ରିଫ କେସ୍ରେ କ'ଣ ରହିଛି? କାହିଁକି ନା ବଜେଟରେ ବ୍ରିଫ କେସ୍ର ବ୍ୟବହାର ଆପଣଙ୍କୁ କିଛି ସମୟ ପୂର୍ବରୁ ଯେମିତି କହୁଥିଲି, ଇଏ ସେହି ବ୍ରିଫ କେସ୍ ଯାହା ଆମର ବଜେଟର ବ୍ରିଫ କେସ୍ର ବ୍ୟବହାର ରହିଛି। ଇଏ ଯେଉଁ ପରମ୍ପରା ଏବଂ ବଜେଟ ଇଂଲିଶ ଶବ୍ଦ ଆସିଛି ବଜେଟରୁ, ଏଇ ଶବ୍ଦର ଅର୍ଥ ସରକାରଙ୍କ ଅର୍ଥ ବ୍ୟବସ୍ଥାକୁ ବୁଝାଇଥାଏ। ଆପଣ ଜାଣନ୍ତି, ଇଏ ହେଉଛି ସେହି ବ୍ରିଫ କେସ୍ ଯାହା ଧରିଛନ୍ତି। ନାଲି ରଙ୍ଗର ବ୍ରିଫ କେସ୍ ଉପରେ ସବୁ ବର୍ଷ ଗୋଟେ ନଜର ଥାଏ ଏବଂ ଇଏ ବଜେଟ ଆଗତ ହେବାର ପରମ୍ପରା ଆପଣଙ୍କୁ କହି ରଖୁଛୁ, ସ୍ୱାଧୀନତା ପୂର୍ବର ଦଶନ୍ଧି ଧରି ଚାଲି ଆସିଥିବା ବେଳେ ଏହି ପରମ୍ପରା ବଳବତ୍ତର ରହିଛି। ସମୟ ବଦଳିବା ସହିତ ପେପର ରଖାଯାଉଥିବା ବ୍ରିଫ କେସ୍ର ରଙ୍ଗ ରୂପ ମଧ୍ୟ ବଦଳିଛି ଏବଂ ଭିନ୍ନ ଭିନ୍ନ ଅର୍ଥମନ୍ତ୍ରୀଙ୍କ ସମୟରେ ଆମେ ଦେଖୁଛୁ ଭିନ୍ନ ଭିନ୍ନ ବ୍ରିଫ କେସ୍। ଏବଂ ନିର୍ମଳାଙ୍କ ହାତରେ ଯେଉଁ ନାଲି ରଙ୍ଗର ବ୍ରିଫ କେସ୍ ଆପଣ ଦେଖୁଛନ୍ତି, ଦର୍ଶକ ବନ୍ଧୁ, ନାଲି ରଙ୍ଗର ବ୍ରିଫ କେସ୍ରେ କ'ଣ ରହିଛି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ରହିଛି। ଭାରତରେ ମଧ୍ୟ ପରମ୍ପରା ପାଳନ ହେବାରେ ଲାଗିଛି। ଭାରତରେ ଭିନ୍ନ ଭିନ୍ନ ଅର୍ଥମନ୍ତ୍ରୀ ଭିନ୍ନ ଭିନ୍ନ ରଙ୍ଗର ବ୍ରିଫ କେସ୍ ବା ବ୍ୟାଗ୍ ଧରି ସଂସଦରେ ଏଣ୍ଟ୍ରି କରୁଛନ୍ତି ଏବଂ ୟାର ଭିତରେ ନିର୍ମଳା ହାତ ହଲାଇ ଅର୍ଥମନ୍ତ୍ରୀ ଦେଖାଉଛନ୍ତି ସେ ନାଲି ରଙ୍ଗର ବ୍ରିଫ କେସ୍କୁ। ଏବଂ ବ୍ରିଫ କେସ୍ର ରଙ୍ଗ ଡିଜାଇନକୁ ନେଇକି ଅନେକ ଆମେ ଦେଖୁଛୁ ଏକ୍ସପେରିମେଣ୍ଟ ମଧ୍ୟ ହେଉଛି। 2019 ମସିହାରେ ତ ଆପଣ ଦେଖୁଛନ୍ତି ସେ ନାଲି ରଙ୍ଗର ଟ୍ୟାବଲେଟ୍ ଆପଣ ଦେଖୁଛନ୍ତି। ଯେତେବେଳେ 2019 ମସିହାରେ ନିର୍ମଳା ସୀତାରମଣ ବଜେଟର ଏଇ ଯେଉଁ ବ୍ରିଫ କେସ୍କୁ ଭାଙ୍ଗି ଟ୍ୟାବଲେଟ୍ ଧରିଥିଲେ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଲା ଏବଂ ଏହା ପରିବର୍ତ୍ତରେ ସେ ଦସ୍ତାବିଜର ବିକଳ୍ପ ଭାବରେ ଟ୍ୟାବଲେଟ୍ ଧରି ସଂସଦକୁ ଯାଇଥିଲେ। ବର୍ତ୍ତମାନ ଦେଖିବା କି ସେଇ ଟ୍ୟାବଲେଟ୍କୁ ଧରିଛନ୍ତି, ବଜେଟ୍ ଆଗତ କରିଥିଲେ। ସେବେଠୁ ଆରମ୍ଭ ହୋଇଛି ପେପରଲେସ୍ ବଜେଟ୍ ଯୁଗ। ବର୍ତ୍ତମାନ ସମୟରେ ବ୍ରିଫ କେସ୍ ବଦଳରେ ଟ୍ୟାବଲେଟ୍ ଧରିଛନ୍ତି। ଇଏ ଦେଖନ୍ତୁ, ଯେଉଁ ରଙ୍ଗ ଡିଜାଇନକୁ ନେଇକି ଅନେକ ଅର୍ଥମନ୍ତ୍ରୀ ଅନେକ କହିପାରିବା ଏକ୍ସପେରିମେଣ୍ଟ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ବାହାରି ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଭବନ ଯାଉଛନ୍ତି ନିର୍ମଳା ସୀତାରମଣ। ଯାହା ରହିଛି, ବଜେଟରେ ଆଗତ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ, ତାପରେ ସିଧାସଳଖ ଆସିବେ, ତାପରେ ଆଗତ ହେବ ବଜେଟ୍। ଏବଂ ବର୍ତ୍ତମାନ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରି ସାରିଛନ୍ତି ଏବଂ ହାତରେ ଆପଣଙ୍କୁ ଦେଖାଇଲେ ଯେଉଁ ଧରିଛନ୍ତି, ନାଲି ରଙ୍ଗର ଟ୍ୟାବଲେଟ୍ ଧରିଛନ୍ତି। ଆପଣ ଜାଣନ୍ତି, 2019 ମସିହାରେ ନିର୍ମଳା ସୀତାରମଣ ବଜେଟ୍ ବ୍ରିଫ କେସ୍ର ପରମ୍ପରାକୁ ଭାଙ୍ଗିଥିଲେ। ଏହା ପରିବର୍ତ୍ତେ ସେ ଦସ୍ତାବିଜର ବିକଳ୍ପ ଭାବରେ ଟ୍ୟାବଲେଟ୍ ଧରି ସଂସଦକୁ ଯାଇଥିଲେ ଏବଂ ବଜେଟ୍ ଆଗତ କରିଥିଲେ। ସେବେଠୁ ଆରମ୍ଭ ହୋଇଛି ପେପରଲେସ୍ ବଜେଟ୍ ଯୁଗ। ଆଜି ମଧ୍ୟ ଦେଖିବାକୁ ମିଳିଛି ନାଲି ରଙ୍ଗର ସେ ରେଡ୍ କଲରର ସେ ଟ୍ୟାବଲେଟ୍ ଏବଂ ତା ଭିତରେ କ'ଣ ଅଛି? କାହିଁକି ନା ସାରା ଭାରତ ଆଜି ଅନେଇ ବସିଛି ବଜେଟ୍ ଭାରତ କ'ଣ। କିଛି ସମୟ ପରେ କେନ୍ଦ୍ର ବଜେଟ୍ ଆସିବ, ନିର୍ମଳାଙ୍କ ପେଡ଼ିରୁ କ'ଣ ଆସିବ ସାମ୍ନାକୁ, ଯାହା ପରେ ସମସ୍ତଙ୍କ ନଜର ରହୁଛି। ଆପଣ ଦେଖୁଛନ୍ତି ଯାହା ପୂର୍ବ କାର୍ଯ୍ୟକ୍ରମ ରହିଥିଲା। ତ ୟାରି ଭିତରେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ବର୍ତ୍ତମାନ ଯାଉଛନ୍ତି ରାଷ୍ଟ୍ରପତି ଭବନ ଅଭିମୁଖେ ଏବଂ।